ହଠାତ୍ ଆମ କଲେଜ ପିଲାମାନେ କଲେଜ ଗେଟ୍ ଆଗରେ ଏମିତି ଟାୟାର ଜାଳି ପ୍ରୋଟେଷ୍ଟ କଲେ କାହିଁକି? କଲେଜ ପାଠ ପଢୁଛ ମାନେ ତୁମ ଭଳିଆ ଭାଗ୍ୟ କାହାର ନାହିଁ। କାହିଁକି ନା କଲେଜ ଫ୍ରେସର ପାର୍ଟିରେ ଜୁନିୟର ମାନଙ୍କୁ ଟ୍ରୋଲ କରି ନିଜେ ମଜା ନେବା ଭଳିଆ ଖୁସି ଆଉ କୋଉଠି ମିଳିବ? ଛାଡ଼, କାଲି ହଉଛି କଲେଜ ଆମ ଡିପାର୍ଟମେଣ୍ଟର ଫ୍ରେସର ପାର୍ଟି। ସେଥିପାଇଁ ଆଜି ଆମେ ସବୁ ସିନିୟର ମାନେ କଲେଜକୁ ଯାଇ ସବୁ ପ୍ରିଲିମିନାରୀ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ପଡିବ। ଖାସ୍ ସେଥିପାଇଁ ମୁଁ ଆଜି ସକାଳୁ ଉଠି ଗୋଟେ କଳା ମିଠା ଖାଇ, କଲେଜ ୟୁନିଫର୍ମ ପିନ୍ଧି, ଟାଇମ୍ ଥାଉ ଥାଉ ବାହାରି ପଳେଇଥିଲି କଲେଜକୁ। ଆଉ ଏଠି ଆସି ପହଞ୍ଚି ମୁଁ ଯାହା ଦେଖିଲି, ମୋ ଆଖି ପୁରା ଖୋଲାକୁ ଖୋଲା ରହିଗଲା। ଆବେ ଶଳା, ଏଠି ଏସବୁ କଣ ଚାଲିଛି ଆଉ ଏଠି ହଉଛି କଣ, ମୁଁ କିଛି ବି ହେଲେ ବୁଝିପାରୁନି। ଏଠି ଏସବୁ କଣ ଚାଲିଛି ମୁଁ କିଛି ନ ଜାଣିଥିବାରୁ ସେଥିପାଇଁ ମୁଁ ବାଟେ ବାଟେ ପଳେଇଥିଲି ଗୋଟେ କ୍ଲାସ କରିବା ଲାଗି। ଆଉ କ୍ଲାସରେ କିଛି ସମୟ ବସିଲା ପରେ କଲେଜରେ ପ୍ରୋଟେଷ୍ଟ ପାଇଁ ଆମ କ୍ଲାସ କ୍ୟାନସଲ ହେଇଗଲା। ତାପରେ ଆମେ ସବୁ ବାହାରି ପଳେଇଥିଲୁ କଲେଜ ଗେଟ୍ ପାଖକୁ। ଆଉ ଏଠି ପିଲାଙ୍କର ପ୍ରୋଟେଷ୍ଟ ଆସି ପୁରା ଚରମ ସୀମାରେ ପହଞ୍ଚିଲାଣି। ମାନେ ଗେଟ୍ ଆଗରେ ପୁରା ବାଡ଼ ଦିଆଯାଇଛି, ଯେମିତି ଭିତର ପିଲା ବାହାରକୁ ଯାଇପାରିବେନି କିମ୍ବା ବାହାର ପିଲା ଭିତରକୁ ଆସିପାରିବେନି। ଆଉ ଗରମ ସହିତ ଟାଇମ୍ ବାଇ ଟାଇମ୍ ଅଧିକରୁ ଅଧିକ ପିଲା ଆସି ଗେଦରିଂ ହେଉଥାନ୍ତି। ଆଉ ପାଖରେ ମିଡିଆ ବାଲା ଆସି ପିଲାମାନଙ୍କ ଠାରୁ ରିପୋର୍ଟ ସବୁ ନେଉଥାନ୍ତି। ହେଲେ ଶେଷରେ ଏସବୁର ସମାଧାନ କଣ ହେଲା, କେମିତି ହେଲା, ସେସବୁ ମୁଁ ଜାଣିନି। ବାସ୍, ପ୍ରିନ୍ସିପାଲ ସାର୍ ଆସି ଏସବୁ ପ୍ରୋବ୍ଲେମର କିଛି ସଲ୍ୟୁସନ କରିଥିବେ, ଯାହା ମତେ ଲାଗୁଛି। ରହିଲି, ଜୟ ଜଗନ୍ନାଥ।